ସାମାନ୍ୟ ବଚସାରୁ ଗୁଳିମାଡ଼। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ସାନ କେରେଜାଗଙ୍ଗ ଗୋଛାୟତ ସାହିରେ। ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଆହତ ହୋଇଛନ୍ତି ଶ୍ରୀକାନ୍ତ ଗୋଛାୟତ। ଗୁଳିମାଡ଼ରେ ଜଣେ ଗୁରୁତର ହୋଇ ଅନୁଗୁଳ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଙ୍ଘରେ ଗୁଳି ରହିଯାଇଥିବାରୁ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଶା ଥାନା ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ଅଞ୍ଜଳି ଗୋଛାୟତ।
କଣ ହେଇଛି ତମ ପୁଅର?
ଆଜ୍ଞା, ଯୋଉ ଦେଖ, ସେ କିଏ ଯାଇଥିଲେ କଣ ମୁଇଁ ଜାଣିନି। ମୋ ଛୁଆଟି ଯାଇଥିଲା, ଭାଉଜ ଯାଇଛି ବୋଲି ସେ ଯାଇଥିଲା। ସେ ତପନ ଆସିକିନା ଗୁଳି ମାଇଲା ଆଉ ମୋ ପୁଅଟେ ଗୁଳି ବାଜିଛି ଆଉ ମୋ ଛୁଆଟି କେତେ ବ୍ଲଡ ଯାଇଛି ସାର୍। ମୁଇଁ ଜାଣିଲେ କି ମୁଇଁ ରାଣ୍ଡି ମଣିଷ। ମୋ ସ୍ୱାମୀ ଏବେ ନଷ୍ଟ ହେଇଛି, କାନ୍ଥି ମାଡ଼ି ବଇଥିଲା ମୋର। ଜାଣିଲେ, ମୁଇଁ ନିହାତି ଗରିବ ଲୋକ ଆଜ୍ଞା, ମୋର କେହି ନାହିଁ। 100 ବର୍ଷ ମୁଇଁ ନିହାତି ଗରିବ ଲୋକ ଆଜ୍ଞା, ମୋର ପଇସା ପତ୍ର ନାହିଁ ମୋ ହାତରେ। ମୋ ଛୁଆଟି ନେଇ, ଛୋଟିଆ ଛୁଆଟି ମୋର କେତେ କଷ୍ଟ ପାଉଛି। ମତେ ବିଘା କରୁଛି ସାର୍। ମୁଁ କିଏ କଣ ଭୁଲ କଲା ମୋ ଛୁଆଟିକି ଦଣ୍ଡ ପାଉଛି।
ଆଗରୁ କିଛି ଗଣ୍ଡଗୋଳ ଥିଲା କି?
ମୁଇଁ ସାର୍ ଜାଣିନି ତାର ଗଣ୍ଡଗୋଳ ଥିଲା କି କଣ ଥିଲା, ଭଗବାନ ଜାଣିଛି।
ଆଜି ସେ ଗୁଳି ମାରିଛି, ତାକୁ ଚିହ୍ନିଛ? ତାକୁ ଦେଖିଛ ତମେ?
ଗୁଳି ସାର୍ ବାଜିଲା ମୋ ପୁଅଟେ, ତାଙ୍କ ଗେଟରେ ମୋ ପୁଅ ଠିଆ ହେଇଥିଲା ସାର୍। ଏଇଟାକୁ ମୁଁ ଠିଆ ହେଇଛି, ମୁଇଁ ନିଜେ ଖୋଦୁ ବି ମୁଇଁ ଗୁଳି ରଜେଇ ମାରିକିନା ମୋ ଛୁଆଟିକି ବାଜିଲା, ଜଙ୍ଗଟିକି ବାଜି ଯାଇଛି। ମୋ ଛୁଆଟେ କେତେ ବ୍ଲଡ ଯାଇଛି ଭାରି ସାର୍ ମୋ ଛୁଆଟି।
କଣ ତମ ପୁଅ ଯାହାର ଗୁଳି ବାଜିଛି, ତା ନାଁ କଣ ପୁଅର?
ନା ହଉଛି ସୁଶାନ୍ତ, ଏ ଯୋଉ ଶ୍ରୀକାନ୍ତ କିରାନୀ।
ସୁଶାନ୍ତ ଗୋଛାୟତ।
କୋଉଠି ଘର, କୋଉଠି?
ସାନକେ ଯାଇ।
କୋଉଠି? କୋଉ ଥାନା?
ନିଶା।
କଣ ହେଇଛି?
ସାର୍, ଗୁଳି ମାଡ଼।
କିଏ କାହାକୁ ମାରିଛି?
ସାର୍, ଆମର ଯୋଉ ପାଇକ ସାରୁ ତପନକୁ ଆଉ କାଳିଆ ଆଉ ତା ଶଳା, ତପନ ଶଳା ଆଇକି ଗୁଳି ମାଡ଼ କରୁଛି।
କଣ ପାଇଁ ମାରିଲା?
ସାର୍, ମୋ ଭାଉଜ ଜଣେ ସେ ଯାଉଥିଲେ, ଝଗଡ଼ା ହେଇକି ମୋ ଭାଇ ସହିତ ସେ ଯାଉଥିଲେ ଯେ ତାକୁ ମିଶିବାର କଲେ ଭାଉଜକୁ ଯେ ସେଠୁ ଯାଇଥିଲେ ମୋ ଭଣଜା, ସେଠୁ ଯାଇଥିଲେ, ତାଙ୍କୁ ମାରିଛି ପ୍ଲେଟ। ତାପରେ ଆମେ ଗଲା ପରେ ଆମକୁ ବି ମାରିଲେ।
କୋଉ ବନ୍ଧୁକ ଦେଖିଛ?
ଆମେ ବନ୍ଧୁକଟା ଦେଖିନୁ, ଏଟା ତିନି ଛଅଟା କେଟା ନା ଏକାଥରଟା ହଉଛି।
କୋଉଠି ଗୁଳି ବାଜିଛି ତାର?
ତାର ସାର୍ ଜଙ୍ଘରେ ବାଜିଛି।
ତା ନାଁ?
ଆଉ ଘରେ ବି କେତେଟା ଗୁଳି ପଡିଛି ସାର୍।